ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଶକ୍ତି ସ୍ୱରୂପିଣୀ ମା ଜଗଦମ୍ବାଙ୍କ ସ୍ୱାଗତରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ନାମ ଶକ୍ତି ସ୍ୱରୂପିଣୀ ମା। କାଶତଣ୍ଡି ଫୁଲେ ଧବଳ ଧରଣୀ, ହସୁଛି ଋତୁ ଶରତ। ମା ଦଶଭୁଜା ଧରାକୁ ଆସିବେ, ପୁରପଲ୍ଲୀ ଆନନ୍ଦିତ। ତୁମେ ତ ଆସିବ ମା ଜଗଦମ୍ବା, ଶକ୍ତି ସ୍ୱରୂପିଣୀ ମୋର। ଆନନ୍ଦ ଉଲ୍ଲାସେ ଭରାଏ ଧରଣୀ, ସବୁ କଷ୍ଟ ହେବ ଦୂର। ତୁମ ପାଇଁ ସଜା ହୋଇଛି ମଣ୍ଡପ, ସଜ ଆଜି ପୁରପଲ୍ଲୀ। କେତେ ପିଠାପଣା ମହକି ବାସୁଛି, ଅପେକ୍ଷା ତୁମର ଖାଲି। ଆସ ଆସ ମା ଜଗତ ଜନନୀ, ଦିଅ ତୁମ ଦରଶନ। ତୁମ ଦରଶନେ ଆତ୍ମା ହେଉ ତୃପ୍ତ, ଦୂର ହେଉ ମା କଷଣ। ରକ୍ଷା କରିଥିଲ ଜଗତକୁ ତୁମେ, ତୁମ୍ଭ ମହିମା ଅପାର। ମହିଷାସୁରକୁ ବଧି ଖ୍ୟାତ ହେଲ, ମହିଷାମର୍ଦ୍ଦିନୀ ନାମ ତୁମର। ଆସ ଅବତରି ଏ ଧରା ଧାମକୁ, କାଶତଣ୍ଡି କରେ ସ୍ୱାଗତ। ଶରତ ଋତୁରେ ତୁମ ପୂଜା ହୁଏ, ଶାରଦୀୟ ନାମରେ ଖ୍ୟାତ। ଅସତ୍ୟ ଉପରେ ସତ୍ୟର ହୋଇଥାଏ ଜୟ, ଅଧର୍ମ ଉପରେ ଧର୍ମର ହୋଇଥାଏ ବିଜୟ। କରୁଣାମୟୀ ଗୋ କରୁଣା କର ତୁ, ଆସ ସୁଖ ଶାନ୍ତି ନେଇ। ରହିଛୁ ଅନାଇ ମା ତୋ ବାଟକୁ, ତୁମରି ସ୍ୱାଗତ ପାଇଁ, ତୁମରି ସ୍ୱାଗତ ପାଇଁ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।